ଆଜ୍ଞା, ମୋ ଝିଅକୁ ସେମାନେ ମାରି ଦେଇଛନ୍ତି। ସେ ଭୀମସେନ ଆଉ ସ୍ୱାତି ବୋଲିକି ଝିଅ ଦୁଇ ଜଣ ମିଶିକି ମାରିକି ପକେଇ ଦେଇଛନ୍ତି ଆଜ୍ଞା।
କ'ଣ ପାଇଁ ମାରିଲେ? କ'ଣ ସବୁ ଥିଲା ଘଟଣା?
ଆମ ଝିଅ ତାର ଭୀମସେନ ହେଉଛି ତାର ବୟଫ୍ରେଣ୍ଡ, କିନ୍ତୁ ଥାର୍ଡ଼ ପର୍ସନ୍ ହେଉଛି ସ୍ୱାତି। ସିଏ ଆସିଲା, ମଝିରେ ପଶିଲା, ସେଇଥିପାଇଁ ଡିଷ୍ଟର୍ବାନ୍ସଟା ହେଲା। ଆକୁ ଟର୍ଚର୍ କଲେ ଦୁଇ ଜଣ ମିଶିକି।
ଆଗରୁ ଟର୍ଚର କରିବା କଥା ଆପଣଙ୍କ ଝିଅ କହିଛି?
ହଁ, ଝିଅକୁ ମୋତେ କହିଛି।
ଆପଣ ଯେତେବେଳେ ଯାଇଥିଲେ ବାରଙ୍ଗ, ସେଠି ଝିଅକୁ ଯେତେବେଳେ ଦେଖିଲେ, କ'ଣ ଅନୁଭବ କଲେ ଆପଣ? କ'ଣ ଥିଲା ଝିଅକୁ?
ମୋତେ ପୁରା ଲାଗିଲା ସେମାନେ ହିଁ ତାକୁ ମାରିକି ଫିଙ୍ଗିଛନ୍ତି। ହଁ।
ତାର ଅପଡେଟ୍ ସ୍ୱରୂପେ କହିବାର ହେଲେ, ଆମେ ତାଙ୍କୁ ଆଇଡେଣ୍ଟିଫିକେସନ୍ ପରେ ଫ୍ୟାମିଲି ମେମ୍ବରକୁ ଦିଆହେଇଛି। ସେମାନେ ଗୋଟେ ଅଭିଯୋଗ ଆଣି ଦେଇଛନ୍ତି ଆମକୁ, ତା ଉପରେ କେସ୍ ବି ରେଜିଷ୍ଟର ହେଇଛି, ସେଇଟା ଇନଭେଷ୍ଟିଗେସନ୍ ଚାଲିଛି। ତା ଭିତରେ ଯେଉଁ ବି ଡକୁମେଣ୍ଟସ୍, ଫ୍ୟାମିଲି ମେମ୍ବରର ଷ୍ଟେଟମେଣ୍ଟ ଥାନ୍ତୁ, ତାଙ୍କର ଯେଉଁ ବି ଆଲିଗେସନ୍ସ ଅଛନ୍ତି, ତା ଉପରେ ବି ଆମେ ଇନଭେଷ୍ଟିଗେସନ୍ କରୁଛୁ। ୟା ସମ୍ପର୍କରେ ଆମର ଟିମ୍ସ ବି କିଛି ଫିଲ୍ଡରେ ଅଛନ୍ତି, ଯେଉଁ ଯେଉଁ ଭେରିଫିକେସନ୍ କରିବା କଥା, କେମିତି ସେ ଆସିକି ସେଇଠି ପହଞ୍ଚିଲେ। ଏବେ ଯାଏ ଯେଉଁ ଆମେ ଦେଖିଛୁ, ତାଙ୍କ ମୋବାଇଲ ଆଉ ଟେକ୍ନିକାଲ ଡେଟାରୁ ଆମେ ବାହାର କଲୁ, ସେ ଗୋଟେ ଓଲା ଗାଡ଼ିରେ ତ୍ରିଶୂଳିଆ ଛକ ପର୍ଯ୍ୟନ୍ତ ଆସିବାର ସିସିଟିଭିରୁ ବି ଆମେ ଭେରିଫାଏ କରାଇଛୁ। ତା ଭିତରୁ ତାଙ୍କ ଏକ୍ଜାମିନେସନ୍ ବି ହେଇଛି, ସେଥିରେ ସେ ବାହାରିକି ଯିବା ବି ଆମେ ଲୋକାଲ ଲୋକଙ୍କର ଭେରିଫିକେସନ୍ କରାଇଛୁ ଏକା। ତ ସେଇ ଦିଗରେ ବି ଆମର ତଦନ୍ତ ପ୍ରୋଗ୍ରେସ୍ ହେଉଛି। ତାପରେ ଯେଉଁ ବି ଫ୍ୟାମିଲି ମେମ୍ବର୍ସର ଅଭିଯୋଗ ଅଛି, ସେଟା ଗୋଟେ ଗୋଟେର ଆମେ ଇନଭେଷ୍ଟିଗେସନର ପାର୍ଟ କରିକି ଡିଟେଲରେ ଇନଭେଷ୍ଟିଗେସନ୍ କରିବୁ।
ବୟଫ୍ରେଣ୍ଡ କଥା ଯୋଉ ଆସୁଛି, ତାଙ୍କୁ କିଛି
ସେ ଏଫଆଇଆର୍ରେ ଦେଇଛନ୍ତି, ତାଙ୍କର ବୟଫ୍ରେଣ୍ଡ ମାନେ ବିଷୟରେ ଲେଖିଛନ୍ତି କି କିଛି ମ୍ୟାରେଜର ରିଫ୍ୟୁଜାଲ ପ୍ରପୋଜାଲକୁ ନେଇକି ଇଏ, ସେଟା ବି ଆମେ ଇନଭେଷ୍ଟିଗେସନରେ ନେଇଛୁ। ତା ରିଲେଟେଡ଼ କିଛି ତାଙ୍କ ମୋବାଇଲ ଫୋନରୁ ବି ଆମେ ରିକଭରି ପାଇଁ ଇଏ କରିବୁ। ତା ସହିତ ତାକୁ SFSL ପଠାଇକି ତା ଭିତରୁ ବି କିଛି ସେ ଦିଗରେ ମିଳୁଛି କି ସେଇଆରେ ଆମେ ଇଏ କରାଇବୁ। ତାଙ୍କ ଯେଉଁ ପର୍ସନାଲ ଆଇଟମ୍ସ ମିଳିଥିଲେ ବ୍ୟାଗରୁ, ତାର ବି ଆମେ ପ୍ରପର ଇନଭେଷ୍ଟିଗେସନ୍ କରାଉଛୁ।
ମେଡିକାଲ ରିପୋର୍ଟ କିଛି କହୁଥିଲେ, ସେ ରିଲେଟେଡ୍ ସେମିତି କିଛି?
ତାଙ୍କ ଫ୍ୟାମିଲି ମେମ୍ବର ଯେଉଁ ଦେଇଛନ୍ତି, ତା ଭିତରେ ଲେଖିଛନ୍ତି କି କିଛି ମାନେ ତାଙ୍କ କଲର୍କୁ ନେଇକି ମାନେ ଇଏ କରା ହେଉଥିଲା, ତାକୁ ନେଇକି ବି ସେ ଟିକେ ଚିନ୍ତିତ ରହୁଥିଲେ ବୋଲି କହିଛନ୍ତି। ତା ପାଇଁ ଟ୍ରିଟମେଣ୍ଟ ବି ନେଉଛନ୍ତି। ତ ସେ ଅଭିଯୋଗର ବି ଆମେ ଇନଭେଷ୍ଟିଗେସନ୍।
ବୟଫ୍ରେଣ୍ଡ କିଛି ପତା ମିଳିଲାଣି ସାର୍?
ତାଙ୍କର ବି ଆମେ ଟ୍ରାକ୍ କରୁଛୁ। ତାଙ୍କର ବି ଟିମ୍ ଅଛନ୍ତି ଆମର ଫିଲ୍ଡରେ, ସେ ବି ଦିଗରେ ଆମେ ଇନଭେଷ୍ଟିଗେସନ୍ ଚାଲିଛି।
PM report? CCTV?
ସେଇ ଅଲରେଡ଼ି ଆମେ ସିଜର ଇଏ କରାଇଛୁ। ଯେହେତୁ ସେ ଏରିଆ ଆମର ଆପ୍ରୋଚ୍ ରୋଡ଼ ଆମର CCTV ଫୁଟେଜରେ ଅଛି, ସେ ଦିଗରେ ବି ଆମେ ଅଲରେଡ଼ି ଆମର ସେ ସିଜର ଆଉ ଇଏ ପ୍ରୋସିଜର ଅନଗୋଇଂ ଅଛି, ଭେରିଫିକେସନର ବି ଚାଲିଛି। Thank you. PM report ସେଦିନ ତ ପ୍ରିଲିମିନାରୀ ପୋଷ୍ଟମର୍ଟମ୍ ହେଲା ପରେ ଆମର ଟିମ୍ ଅଫ୍ ଡକ୍ଟର୍ସରୁ ଆମର ଆଇଓ କଥା ହେଇଥିଲେ, ସେ ବି ଆମେ କଲେକ୍ଟ କରିବୁ।